ଆଜିର ଭିଡ଼ିଓଟାକୁ ଏଇଠୁ ଆରମ୍ଭ କରିଦେବା ହେଲା। ଚାଲନ୍ତୁ ଯିବା, ଟିକେ ବହୁତ ଦିନ ପରେ ଛାତ ଉପରେ ଆସିଛି। ଛାତ ଉପରୁ ଟିକେ ବୁଲାବୁଲି କରିବା। ଦେଖନ୍ତୁ, ବଢ଼ିଆ ବଢ଼ିଆ ସବୁ ଗଛ ହେଇଗଲାଣି। ଦେଖନ୍ତୁ, କନିଆରି ଗଛ ହେଇଗଲାଣି, କନିଆରି ଫୁଲ ବି ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ମୋ ପଛରେ ହେଲା। ଆଉ ସବୁ ଯେଉଁ ଗଛ ଥିଲା ଛାତ ଉପରେ, ଆମେ ତାକୁ ସବୁ ନେଇଯାଇଛୁ କେଉଁଠି, ତଳକୁ ନେଇ ଲଗେଇ ଦେଇଛୁ ସବୁ। ଭିଡ଼ିଓରେ ଦେଖୁଥିବେ ଆପଣମାନେ, ସେସବୁ ଗଛକୁ ଛାତ ଉପରେ ଯାହା ସବୁ ଥିଲା ସବୁ ତଳେ ନେଇ ଲଗେଇ ଦେଇଛୁ। କାଶୀ ବରକୋଳି ଗଛ ହେଲା, ଆଉ ଯାହା ଯାହା ସବୁ ଥିଲା, ଅଳ୍ପ ଟିକେ ଟିକେ ଅଛି। ସପେଟା ଗଛ ଫଛ କେତେଟା ଅଛି ମୁଁ ଦେଖେଇ ଦେଉଛି। ସେସବୁ ଜିନିଷ ଯାହା ସବୁ ବଡ଼ ବଡ଼ ଗଛ ଥିଲା ସବୁ ତାକୁ ନେଇ ଆମେ ସବୁ ତଳେ ଲଗେଇ ଦେଇଛୁ ହେଲା। ଆମ୍ବ ଗଛ ଦେଖନ୍ତୁ, ଆମ୍ବ ଗଛ କେତେ ସୁନ୍ଦର ଭାବରେ କଅଁଳିଲାଣି। ଆମ୍ବ ଗଛ କେତେ ସୁନ୍ଦର ଭାବରେ କଅଁଳିଲାଣି, ବଉଳ ବି ହେଇଗଲାଣି, ଛୋଟ ଛୋଟ ଆମ୍ବ ବି ହେଲାଣି ହେଲା। ଅଳ୍ପ ଦିନ ପରେ ଯେତେବେଳେ ଆମ୍ବ ହେବ ମୁଁ ସମସ୍ତଙ୍କୁ ଦେଖେଇବି। ଆଉ ଯାହାର ଦରକାର ମୋତେ ନିଶ୍ଚିନ୍ତ କହିବେ କମେଣ୍ଟରେ, ମୁଁ ପଠେଇବି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଆମ୍ବ ସବୁ ପତ୍ର ଏବେ ସବୁ କଅଁଳି ଗଲାଣି, ଆମ୍ବ ବଉଳ ହେଇକି ଛୋଟ ଛୋଟ ଆମ୍ବ କଷି ବି ହେଇଗଲାଣି ହେଲା। ଟିକେ ଦୂରରେ ଅଛି ବୋଲି ଜଣାପଡ଼ୁନି, ଆମ୍ବ ସବୁ ହେଇଗଲାଣି ଛୋଟିଆ ଛୋଟିଆ। ଆଉ ବାକି ଆଉ କ'ଣ କ'ଣ ଅଛି ମୁଁ ସବୁ ଛାତରେ ଦେଖେଇ ଦେଉଛି ଆପଣମାନଙ୍କୁ। ଆଜି ଛାତ ଉପରେ ମୁଁ କ'ଣ କ'ଣ ଆଉ ସବୁ ଅଛି ବାକି ଅଳ୍ପ ଜିନିଷ କିଛି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଦେବି। ଆଉ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଦେଖିବେ, ଆଉ ଦୁଇଟା ଚ୍ୟାନେଲ୍ ଲିଙ୍କ୍ ଅଛି, ଇନଷ୍ଟାଗ୍ରାମ ଅଛି, ଫେସବୁକ୍ ଅଛି, ଆଉ ଗୋଟେ ଛୋଟ ନ୍ୟୁଜ୍ ଚ୍ୟାନେଲ୍ ଅଛି, ତାକୁ ମଧ୍ୟ ଆପଣମାନେ ଯାଇକି ଦେଖିପାରିବେ। ନିଶ୍ଚିନ୍ତ ବହୁତ ସାରା ଲୋକ ଆମର ଏ ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଯେତେବେଳେ ବି ଭିଡ଼ିଓ ଦେଖିବେ ନିହାତି କମେଣ୍ଟରେ ଲେଖିବେ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହେଲେ ମୁଁ ଜାଣିପାରିବି ଯେ ମୋର ଭିଡ଼ିଓ କେଉଁ ଜିଲ୍ଲା ପର୍ଯ୍ୟନ୍ତ ଯାଉଛି। ଠିକ୍ ଅଛି, ଚାଲନ୍ତୁ ମୁଁ ଦେଖାଉଛି ବର୍ତ୍ତମାନ ଛାତ ଉପରେ କ'ଣ କ'ଣ ଅଛି। ତାପରେ ଦେଖିବା ପିଲାମାନେ କେଉଁଠି ଖେଳୁଛନ୍ତି, ସେଠିକି ନେଇ ଆପଣମାନଙ୍କୁ ଦେଖେଇବି। ଫୁଟବଲ୍ ଖେଳ ବି ଆରମ୍ଭ ହେଇଗଲାଣି ହେଲା ଫିଲ୍ଡରେ। ଚାଲନ୍ତୁ ମୁଁ ଦେଖାଉଛି ଛାତ ଉପରେ ଆଉ କ'ଣ କ'ଣ ଅଛି। ଏଇଠୁ ଦେଖେଇଦେବା। ଦେଖନ୍ତୁ, ଛାତ ଉପରେ ଏତିକି ସାରା ଜିନିଷ ଅଛି। ଆମ୍ବ ଗଛ ଦେଖନ୍ତୁ ସବୁ କଅଁଳି ଗଲାଣି, ବଉଳ ବି ହେଇଗଲାଣି ଆମ୍ବ ଗଛ ହେଲା। ଦେଖନ୍ତୁ ପିଲାମାନେ ଖେଳୁଛନ୍ତି ଫିଲ୍ଡରେ, ଟିକେ ଉପରୁ ଦେଖାଯାଉଛି ହେଲା। ଏଇଟା ତ ହେଲା ମକା କିଆରି। ଦେଖନ୍ତୁ ଛାତ ଉପରୁ କେମିତି ଭ୍ୟୁ ଅଛି, ପୁରା ମସ୍ତ ଅଛି। ମକା କିଆରି, ତା କତିରେ କଦଳୀ ବାଡ଼ି, ଏସବୁ ଛାତ ଉପର ଭ୍ୟୁ ହେଲା ଦେଖନ୍ତୁ। ଆଉ ମୁଁ ଖେଳଟା ପିଲାମାନେ କେମିତି କେମିତି ଖେଳୁଛନ୍ତି ମୁଁ ଦେଖେଇବି ସେଠିକି ନେଇକି। ତଳକୁ ଯିବା, ଦେଖିବା କ'ଣ ସବୁ ଗୋଟେ କହୁଛନ୍ତି। ଚାଲନ୍ତୁ ମୁଁ ଦେଖାଉଛି ଛାତ ଉପରେ ଏବେ କ'ଣ କ'ଣ ଅଛି ସବୁ ମୁଁ ଦେଖାଉଛି। ଏଇଠୁ ଦେଖାଉଛି, ପ୍ରଥମ ଷ୍ଟାର୍ଟ କଲି ଏଇଠୁ। ଦେଖନ୍ତୁ ଏଠି କନିଆରି ଗଛ ଅଛି, ମୁଁ ଦେଖାଉଥିଲି ଟିକେ କିଛି ସମୟ ପୂର୍ବରୁ। କନିଆରି ଗଛ ଫୁଲ ଫୁଟିଲାଣି, ଦେଖନ୍ତୁ ଏଠି ଫୁଲ ଫୁଟିଛି। ଆଉ ଏଇଟା ହେଉଛି କାଠ ଚମ୍ପା ଗଛ, ଯେଉଁ ସେଠି ଦୁଇଟା ଲାଗିଛି ମୁଁ ଦେଖାଉଥିଲି, ଏଇଠୁ ଯାଇକି ଲାଗିଛି କାଠ ଚମ୍ପା ଗଛ। ବହୁତ ବଡ଼ ବଡ଼ ହେବ, ବଢ଼ିଆ ଫୁଲ ବି ଫୁଟିବ। ଆଉ ଏଇଟା ତ ଜାଣିଥିବେ ସମସ୍ତେ ଭୁର୍ସଙ୍ଗ ଗଛ, ସବୁଥିରେ ଉପମା ଫୁପମା ଯାହା ହେଲେ ସବୁ ପଡ଼େ ଏଥିରେ। ଏ ପୁରା ରେଡ଼ି, ଫୁଲ ବି ଫୁଟିଗଲାଣି। ଆଉ ଏଇଠି ଦେଖନ୍ତୁ ଇଣ୍ଟରେଷ୍ଟିଂ ଗୋଟେ ଘି କୁମାରୀ ଗଛ ବି ଅଛି ଏଇ ଜାଗାରେ, ବାଡ଼ ପାଖରେ ଏଇ ଜାଲିରେ ଲଗାଇଛି ଘି କୁମାରୀ ଗଛ। ଯାହାର ମୁଣ୍ଡ ଫୁଣ୍ଡ ବିନ୍ଧୁଥିବ ଏଗୁଡ଼ା ଲଗାଇଲେ ଭଲ ହୁଏ। ଆଉ ଏଠି ଗୋଟେ ମନ୍ଦାର ଗଛ ଅଛି, ଏଠି କେତେଟା ଖଣ୍ଡେ ଅଛି ଭୁର୍ସଙ୍ଗ ଗଛ। ତାପରେ ଏଇଠି ଦେଖନ୍ତୁ ଛାତଟା ତ ଦେଖେଇଦେଲି, ଛାତଟା ସିଏ ଗୋଟେ କ'ଣ, ଏପଟଟା ଗୋଟେ କ'ଣ, ଏଇପଟଟା ହେଉଛି ଗୋଟେ କ'ଣ, ଇଏ ହେଉଛି ଗୋଟେ କ'ଣ ହେଲା। ପୁରା ବଡ଼ ଛାତ ହେଲା। ଆ ଉପରେ ପୁରା ବଗିଚା ଗାର୍ଡେନିଂ କରାହେଉଛି। ଏଠି ପାଣି ଟ୍ୟାପ୍ ଫ୍ୟାପ୍ କଳ ଫଳ ସବୁ ବ୍ୟବସ୍ଥା ଅଛି। ଏଇଠି ଦେଖନ୍ତୁ କେତେଟା ଗଛ, ସପେଟା ଗଛ ଦେଖନ୍ତୁ, ସପେଟା ଆ ଭିତରେ ଫଳିଛି। ଦେଖନ୍ତୁ ଆ ଭିତରେ ଦୁଇଟା ସପେଟା ହେଇଛି, ଏଠି ଗୋଟେ ହେଇଛି, ତିନିଟା ସପେଟା ହେଇଛି। ଏଠି ଗୋଟେ ଲେମ୍ବୁ ଗଛ ହେଇଛି, ଦେଖନ୍ତୁ ଲେମ୍ବୁ ଫଳିଗଲାଣି, ଏଇ ଜାଗାରେ ଲେମ୍ବୁ ଫଳିଗଲାଣି। ଏ କୁଣ୍ଡରେ ଅଛି ବର୍ତ୍ତମାନ, ଇଏ ଆଉ ଅଳ୍ପ ଦିନ ଗଲା ପରେ ଯିବ ତଳକୁ, ତଳେ ଲଗା ହେବ ବଗିଚାରେ। ଏଠି ସବୁ ମାଟି, ଖତ, ଗୋବର ଫୋବର ସବୁ ମିକ୍ସ କରାହେଇଛି, ମିକ୍ସ କରାହେଇ ରେଡ଼ି କରି ରଖାହେଉଛି। ରଖା ହେଲା ପରେ ଏମିତି ସବୁ ପ୍ଲାଷ୍ଟିକ୍ ଡ୍ରମ୍ ହେଉ, କୁଣ୍ଡ ହେଉ, ଆଉ ଏସବୁ ଜରି ଅଛି, ଯେଉଁ ଜରି ତା ଭିତରେ ସବୁ ପଶିକି ରହୁଛି ରେଡ଼ି ହେଇକି। ସେ ପୁରା ରେଡ଼ି ହେଇଗଲା ପରେ ତା ଦେହରେ ଗଛ ସବୁ ଲଗା ହେଉଛି।
ଛାତ ଉପରେ ଆଜି ବହୁତ ବଢ଼ିଆ ପବନ ବି ହେଉଛି। ଏ ଦେଖନ୍ତୁ, ଆମ୍ବ ଗଛ ଗୋଟେ ଅଛି, କଲମ ବି କରାହେଇଥିଲା ଏଇ ଆମ୍ବ ଗଛ। ଏଠି ଦେଖନ୍ତୁ, ବଢ଼ିଆ ମନ୍ଦାର ଫୁଲ କଡ଼ ଧରିଛି, ଦେଖୁଛନ୍ତି ତ? ବଢ଼ିଆ ମନ୍ଦାର ଗଛ ହେଇଛି। ଏ ହେଉଛି ହାଇବ୍ରିଡ଼ ମନ୍ଦାର। ଆଉ ଯାହାକୁ ଦରକାର ଅଛି, ନିହାତି ମୋତେ କମେଣ୍ଟରେ କହିବେ, ମୁଁ ବତେଇଦେବି ବା କେମିତି ଏଇଭଳିଆ ଜିନିଷ କରିପାରିବେ ମୁଁ ଆପଣମାନଙ୍କୁ କହିଦେବି ନିଶ୍ଚିନ୍ତ। କେଉଁ ଜିଲ୍ଲାରୁ ଆମର ଏ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଲେଖିବେ, ହେଲା। ଏବେ ଯାହା ସବୁ ଛାତ ଉପରେ ଥିଲା, ମୁଁ ତ ସବୁ ଆପଣମାନଙ୍କୁ ଦେଖେଇଦେଲି। ଏବେ ଚାଲନ୍ତୁ ଆମେ ସମସ୍ତେ ଯିବା, ଦେଖିବା ପିଲାମାନେ କେମିତି ଫୁଟବଲ ଖେଳୁଛନ୍ତି। ମୁଁ ଆପଣମାନଙ୍କୁ ନେଇକି ଯାଉଛି ତଳକୁ, ଫୁଟବଲ କେମିତି ଖେଳୁଛନ୍ତି ସେଠି ବସିକି ଦେଖିବା, ପିଣ୍ଡାରେ ପୁରା ମଜା ନେବା ଫୁଟବଲ ଖେଳର। ନିଶ୍ଚିନ୍ତ କମେଣ୍ଟରେ ଲେଖିବେ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ଆଉ ଯେଉଁମାନେ ତ ଆଗରୁ ଦେଖିଥିବେ, ମୋ ନାଁ ଜାଣିଥିବେ, ମୋ ନାଁ ହେଉଛି ଗୋକୁଳି। ଆମ ଚ୍ୟାନେଲ୍ ନାଁ ହେଲା ଗୋକୁଳି ଗୀତା ବ୍ଲଗ୍। ଏଇ ବ୍ଲଗ୍ ଚ୍ୟାନେଲ୍ର ଭିଡ଼ିଓର ଡେସ୍କ୍ରିପସନ୍ ଦେଖିବେ, ଇନଷ୍ଟାଗ୍ରାମ, ଫେସବୁକ୍, ଆଉ ଗୋଟେ ନ୍ୟୁ ଚ୍ୟାନେଲ୍ ଲିଙ୍କ୍ ଅଛି, ତାକୁ ମଧ୍ୟ ଯାଇକି ଦେଖିପାରିବେ। ଆଉ ନିହାତି କମେଣ୍ଟ କରି କହିବେ। ଚାଲନ୍ତୁ ଯିବା, ଦେଖିବା ପିଲାମାନେ କେମିତି ଖେଳୁଛନ୍ତି ଫୁଟବଲ। ଏଠୁ ଟିକେ ଗୋଟେ ଝଲକ ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ ଉପରୁ, ହେଲା, ଛାତ ଉପରୁ। ଏଠି ଛାତ ଉପରେ ସେମାନେ ଖେଳୁଛନ୍ତି ଫିଲ୍ଡରେ। ପାଗ ବି ଟିକେ ଟିକେ ଥଣ୍ଡାଳିଆ ହେଇଗଲା, କାହିଁକିନା ଟିକେ ଟିକେ ବର୍ଷା ବି ଟୋପା ଟୋପା ହେଇଗଲା। ଆଉ ଦେଖନ୍ତୁ, ଏଠି ମକା ବାଡ଼ିର ଭ୍ୟୁ ଦେଖୁଛି, କିନ୍ତୁ କେତେ ସୁନ୍ଦର ଦେଖାଯାଉଛି ମକା ବାଡ଼ିର ଭ୍ୟୁ। କଦଳୀ ବଗିଚା ହେଲା, କଦଳୀ ବଗିଚା ଟିକେ ପାଖରୁ ଦେଖେଇଦେବା ଉପରୁ। ପୁରା ଏକଦମ ସଲିଡ୍ ଦେଖାଯାଉଛି, ଦେଖନ୍ତୁ, ମସ୍ତ ଲାଗୁଛି। କଦଳୀ ଫଳିଛି, ହେଲା, ପୁରା ରେଡ଼ି ଅଛି। ପବନ ହେଉଛି ଟିକେ, ବଢ଼ିଆ ଲାଗୁଛି। ଯେଉଁମାନେ ସହରରେ ଥିବେ ସେମାନେ ଜାଣିପାରିବେନି, ଯେଉଁମାନେ ଗାଁ ଗଣ୍ଡାରେ ଥିବେ, ଚାଷବାସ କରିଥିବେ, ନିହାତି ସେମାନେ ଜାଣିପାରିବେ କଦଳୀ ବଗିଚା କେମିତି କରାଯାଏ। ଏଇଟା ହେଉଛି ମିଠା ମକା, ସୁଇଟ୍ ପପକର୍ନ, ମାନେ ମକା କେମିତି ଚାଷ କରାଯାଏ। ଏଇଠି ଦେଖନ୍ତୁ କେତେ କଲରା ଗଛ ଅଛି ଲାଗିଛି, ମାନେ କଲରା ପୁରା ହେଭି ରକମ ଫଳିଛି, ହେଲା। କଲରା କେମିତି କରାଯାଏ, ଆ ଦେହରେ ସବୁ ବିଭିନ୍ନ ପ୍ରକାର ଚାଷ ବିଭିନ୍ନ ଭିନ୍ନ ସମୟରେ କରାଯାଉଛି। ଯେତେବେଳେ ଯାହା କରାଯାଉଛି ଆମର ଏଠି ଚାଷ, ମୁଁ ସବୁବେଳେ ଏବେ ଏଇ ଚ୍ୟାନେଲରେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଅପଡ଼େଟ୍ ଦେଉଛି, ମାନେ ଭିଡ଼ିଓ ପକାଇ ରଖିଛି। ଆପଣମାନେ ଚାହିଁଲେ ବି ଯାଇକି ପୁରୁଣା ଭିଡ଼ିଓ ସବୁ ଦେଖିଲେ ଜାଣିପାରିବେ। ଠିକ୍ ଅଛି। ଏବେ ଦେଖନ୍ତୁ, ପିଲାମାନେ ଖେଳିବା ଆରମ୍ଭ କରିଲେ, ଏପଟେ 2 ଜଣ, ସେପଟେ 2 ଜଣ। ଯିବା, ପାଖରୁ ବସିକି ଦେଖିବା, ହେଲା। ଚାଲନ୍ତୁ ଯିବା। ଆରମ୍ଭ ହେଇଯାଇଛି, ପ୍ଲେୟାର ମାତ୍ର 3 ଜଣ। ଦେ ଚଲା, ଚାଲୁ କର, ଚାଲୁ କର ଖେଳ। ସେପଟେ 2ଟା ପ୍ଲେୟାର, ଏପଟେ ଗୋଟେ ପ୍ଲେୟାର ବଲ୍ଟା ଏପଟକୁ ମାରି ଦେଇଛନ୍ତି। ଦେଖିବା ଖେଳଟା କୁଆଡ଼କୁ ଯାଉଛି। ଟିକେ ଟିକେ ମେଘ ବି ଆରମ୍ଭ ହେଇଯାଇଛି, କାରଣ ମେଘୁଆ ପାଗ ହେଇଗଲା, ଟୋପାଏ ଟୋପାଏ ମେଘ ବି ପଡ଼ୁଛି ବର୍ତ୍ତମାନ। ପୁରା ଦେଖନ୍ତୁ, ଧୂଆଁ ଧୂଆଁ ହେଇଗଲା ପାଗଟା ପୁରା। ଫିଲ୍ଡରେ ଟିକେ ଟିକେ ମେଘ ବି ପଡ଼ୁଛି, ତଥାପି ପ୍ଲେୟାର ମାନେ ଚାଲୁ ରଖିଛନ୍ତି ତାଙ୍କର ଖେଳ। ମୁଁ ବସିକି ଦେଖୁଛି ଗ୍ୟାଲେରୀରେ, ହେଲା। ବେଶୀ ଜୋର ବର୍ଷା ହେଲେ ଖେଳଟା ବନ୍ଦ କରାହେବ। ବଲଟା ବାଡ଼ ଆଡ଼କୁ ପଳେଇ ଆସିଛି। ପ୍ଲେୟାର ଗୁଡ଼ାକ ବେଶୀ ଦୌଡ଼ି ପାରୁନାହାନ୍ତି କ'ଣ। ଏପଟୁ ବଲଟା ଚାଲି ଆସିଛି। ଦେଖିବା ଟିକେ ପରେ, ଟିକେ ଅପଡ଼େଟ୍ ଦେଖେଇବା। ଆଉ ନା କହିଦେ କିଏ?
ଗୀତା।
ଇଏ ହେଲା ଗୀତା, ମୁଁ ହେଲି ଗୋକୁଳି। ଆମେ 2 ଜଣ ମିଶିକି ଚ୍ୟାନେଲଟା ବନେଇଛୁ, ହେଲା। ସେପଟେ ପଛପଟେ ଯେଉଁଟା ଥୁଆ ସେଇଟା ହେଉଛି ଆମ ଆଲମିରା, ତା ଉପରେ ଥୁଆ ହେଇଛି ବହି। ଏଇଟା ହେଲା ଖଟ, ହେଲା। ଆମେ 2 ଜଣ ମିଶିକି ସେ ଚ୍ୟାନେଲଟା ବନେଇଛୁ। ସେ ଚ୍ୟାନେଲରେ ସବୁ ଯାହା ଯାହା ଭିଡ଼ିଓ ତିଆରି କରି ଛାଡ଼ୁଛୁ, ଆପଣମାନେ ଦେଖୁଛନ୍ତି କି ନ ଦେଖୁଛନ୍ତି ଆମେ ଜାଣିନୁ, କିନ୍ତୁ ଆମେ ଡେଲି ଡେଲି ଗୋଟେ ଗୋଟେ ଛାଡ଼ୁଛୁ।
ଆଜି ତ ଯାହା ହେଲା ସବୁ ଦେଖିଲେ, ଖେଳ ଫେଳ ସବୁ ଦେଖିଲେ, ଛାତରେ କ'ଣ କ'ଣ ସବୁ ଦେଖିଲେ। ଆଜି ପାଇଁ ଆମେ ଏଇଠି ରହିବା ନାଇଁ କି? ଆଉ ଏ ଭିଡ଼ିଓର ଡେସ୍କ୍ରିପସନ୍ ଦେଖିବେ, ଆଉ ଦୁଇଟା ଚ୍ୟାନେଲ୍ ଅଛି, ଗୋଟେ ଫେସବୁକ୍ ଲିଙ୍କ୍ ଅଛି ଆଉ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଅଛି। କାଲି ଜାଗର ଅଛି। ଜାଗର ବିଷୟରେ କ'ଣ କହିବୁ?
ଜାଗର।
କାଲି କହୁନୁ ଜାଗର ବିଷୟରେ କ'ଣ?
ଜାଗର କଥା ମନ୍ଦିର ଯିବ।
ଜାଗର ବିଷୟରେ ଗୋଟେ ମନ୍ଦିର ଯାଇକି ଗୋଟେ ଭିଡ଼ିଓ କରିବା ହେଲା, ନିଶ୍ଚିନ୍ତ ପୋଷ୍ଟ କରିବା କାଲି ନାଇଁ କି ଜାଗର ପାଇଁ। ଆଉ ସମସ୍ତେ ଜାଗର ଉପାସ କାଲି କରିଥିବେ ହେଲା।